ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନୂତନ ଭାଇସ ଚାନ୍ସେଲର କୁଳପତିଙ୍କ ଯୋଗଦାନ ପରେ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବରେ ପ୍ରଫେସର ସଂଜୟ କୁମାର ଶତପଥୀ ଯୋଗଦାନ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆୟୋଜିତ ଏକ ବାର୍ତ୍ତାରେ ପ୍ରଫେସର ଶତପଥୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ 101 ଜମିର ଏକ ଆବଶ୍ୟକତା ପାଇଁ ଜମି ଚିହ୍ନଟ ସହ ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ଆଦିବାସୀ ପାଠ୍ୟକ୍ରମ, ଅନୁଦାନ ପାଠ୍ୟକ୍ରମ ସହ ବିଶ୍ୱବିଦ୍ୟାଳୟରେ ପିଏଚଡି ବିଭାଗ ଖୋଲିବା ଓ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 47ଟି ମହାବିଦ୍ୟାଳୟରେ ଉନ୍ନତ ଶିକ୍ଷା ବ୍ୟବସ୍ଥା, ନୂତନ ପାଠ୍ୟକ୍ରମ ପ୍ରଚଳନ, ସ୍ଥାନୀୟ ଆଶା ସାଗରକୁ ପୋଷ୍ୟ ପୋଖରୀ ଭାବରେ ଗ୍ରହଣ କରିବା ସହ ଦେଶର ଶିକ୍ଷା ମାନଚିତ୍ରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଶିଖରରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହ ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜମାନଙ୍କରେ ଆବଶ୍ୟକ ଅଧ୍ୟାପକ ଓ ଷ୍ଟାଫ ନିଯୁକ୍ତି, ସିଣ୍ଡିକେଟ ଗଠନ, ଜବରଦଖଲ କଲେଜ ଜମି ଅକ୍ତିଆର ସହ ଯୁଗୋପଯୋଗୀ ନୂତନ ପାଠ୍ୟକ୍ରମକୁ ଅଗ୍ରାଧିକାର ଦେବା ପାଇଁ ଉଦ୍ୟମ କରିବେ ବୋଲି ସୂଚନା ଦେଇଛନ୍ତି। ପ୍ରଫେସର ଶତପଥୀ ଭବାନୀପାଟଣା ମହାବିଦ୍ୟାଳୟ ବାଣିଜ୍ୟ ବିଭାଗରେ 10 ବର୍ଷ ଅଧ୍ୟାପନା କରିବା ସହ ଜଣେ ଉଚ୍ଚକୋଟୀର ବକ୍ତା, ସଂଗଠକ ଓ 24ଟି ପୁସ୍ତକ ରଚନା କରିଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପଦ୍ମଲୋଚନ ଭୁଏ, କ୍ୟାପ୍ଟେନ୍ ଡି ଜୟଦେବ ସାହୁ, ଅଧ୍ୟାପକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଥିଲି। 1995ରେ କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଥିଲା। ଆଉ 95ର ଆଉ ଗୋଟେ କାମ ହେଉଛି, 28 ଜଣ ଓଡ଼ିଶାର NCC cadet ଭିତରୁ 8 ଜଣ କଳାହାଣ୍ଡି କଲେଜର ଥିଲେ, ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ ବା ଆମର ଓଡ଼ିଶାର କଣ୍ଟିଜେଣ୍ଟରେ ଥିଲେ। ବିଦ୍ୟାଳୟ ପାଇଁ ତ ମୁଁ ଆଜି ଜଏନ୍ କରିଛି। ତେଣୁ ସବୁ କଥାକୁ ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଆଉ କାମ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ଗୋଟେ ଘଟଣା ଘଟୁଥିବା ଦିନ ହେବ। ଆମେ ଆଗକୁ ବଢ଼ିବା। କେଉଁଠି ଭାବିବନି ଯେ ଆଜି କିଛି କାମ ହେଲା ନାହିଁ। ଏମିତି ଦିନଟିଏ ନ ଯାଉ ବୋଲି ଚିନ୍ତା କରୁଛି। ଆଉ ଭାଇସ୍ ଚାନ୍ସେଲର କେଉଁ ଆକାଶରୁ ଗଳି ପଡ଼ୁଥିବା ଗୋଟେ ବ୍ୟକ୍ତିତ୍ୱ ନୁହେଁ। ସେ ୟୁନିଭର୍ସିଟିର ପରିବାରର ଜଣେ। ତେଣୁ ସେଇ ପରିବାରର ମୁଖ୍ୟ ହିସାବରେ ମୁଁ ଚେଷ୍ଟା କରିବି ସମସ୍ତେ କେମିତି ତାଙ୍କର ପାରୁ ପର୍ଯ୍ୟନ୍ତ ୟୁନିଭର୍ସିଟିର ଭଲ ପାଇଁ ଯୋଗଦାନ ଦେବେ, ଆଗକୁ ବଢ଼ିବେ ସାର୍। କିନ୍ତୁ ସେମିତି କିଛି ଚାବିକାଠି ତ ମୋ ହାତରେ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ମୋଡ଼ିଦେବି ଆଉ ସବୁ ସମସ୍ୟା ଚାଲିଯିବ। ତେବେ ନିଶ୍ଚିତ ଭାବରେ ଚେଷ୍ଟା କରିବାର ସାମର୍ଥ୍ୟ ଅଛି। ଯେଉଁଗୁଡ଼ାକ ଏମିତି ଏଗୁଡ଼ାକ କୋଲପ ନୁହଁ ଯେଉଁଟା ଖୋଲି ହେବ ନାହିଁ, ସେ ସମସ୍ୟାକୁ ସମାଧାନ କରିହେବ। ଯେଉଁଥିପାଇଁ ମୁଁ ନିଶ୍ଚିତ ଭାବରେ ଏଠି ଯେଉଁ ଅଫିସରମାନେ କାମ କରିଛନ୍ତି, ସେମାନେ ବର୍ତ୍ତମାନ ବହୁତ ବଡ଼ ପୋଷ୍ଟରେ ଅଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।